ଦାବି, ଆମ ଦାବି।
ମାଟିରେ ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ଚଳିବ ନାହିଁ।
ଚଳିବ ନାହିଁ।
ଆଜି ବନ୍ଦର ମୁଖ୍ୟ ଦାବି ହେଉଛି, ଗତ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର 3 ଦିନିଆ ଗସ୍ତ ଥିଲା, ସେଥିରେ ଏ ଜିଲ୍ଲା ପ୍ରଶାସନ ଚରମ ଅବହେଳା କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଆ ହେଇ ନାହିଁ। ତା ସହିତ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ, ସିଏ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରିନାହାନ୍ତି, ଜନସାଧାରଣଙ୍କ ସାମ୍ନାରେ ଆସିକି ଟିକେ କହିନାହାନ୍ତି ଯେ ନାଇଁ, ଭୁଲ ହେଇଗଲା କି କ'ଣ। ଶୁଣନ୍ତୁ, ସାଧାରଣ ମହାମହିମ ରାଷ୍ଟ୍ରପତି ସାଧାରଣ ଲୋକ ହେଇକି ଆସିନଥିଲେ, ସେ ହେଉଛନ୍ତି ଓଡ଼ିଶାର ଅତିଥି ହିସାବରେ ଆସିଥିଲେ। ତେଣୁ ଏଇଟା ତ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ନିହାତି ଇନଫର୍ମେସନ୍ ଅଛି, ତେଣୁ ସେ ଅନୁସାରେ ସବୁ ବ୍ୟବସ୍ଥା ହେଇଥିବା ଦରକାର। ଆଜି ଯେଉଁ ମୟୂରଭଞ୍ଜ କଲେକ୍ଟରଙ୍କୁ ଏ ଦାୟିତ୍ୱ ଦେଇଥିଲେ, ଯଦି ଜଣେ କାର୍ଯ୍ୟର ଖିଲାପ କରିଛନ୍ତି, ଅବହେଳା କରିଛନ୍ତି, ଡିସିପ୍ଲିନାରୀ ଆକ୍ସନ୍ ନିଆ ହେବା କଥା ନା? ଏଇଗୁଡ଼ାକ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାଣତରେ ହେଇଛି। ସେମାନେ ଏଇ ଯେଉଁ ଆପଣ ଦେଖୁଛନ୍ତି, ସମସ୍ତେ ବି ହୃଦବୋଧ କରିଥିବେ, ଏଇ ଯେଉଁ 5 ବର୍ଷ ଧରି ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁ ମୟୂରଭଞ୍ଜରେ ଅଛନ୍ତି, ୟାକୁ କାଠ ପୁତଳି କରିକି ରଖିଛନ୍ତି। ଇନଷ୍ଟ୍ରକ୍ସନ୍ ଆସୁଛି ମାନେ ଷ୍ଟେଟ୍ କ୍ୟାପିଟାଲରେ, ଯାହା କହିବେ ସେ ଅନୁସାରେ ମାନିବେ। ତମର ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମେ ଆପଏଣ୍ଟମେଣ୍ଟ ଦେଇଛ, ମୟୂରଭଞ୍ଜକୁ କଲେକ୍ଟର ପଠେଇଛ, ଯଦି ସେ କାର୍ଯ୍ୟରେ ଖିଲାପ କରିଛନ୍ତି, ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନେଇନାହାନ୍ତି ଆପଣ? ଦ୍ୱିତୀୟ କଥା ହେଉଛି, ଯଦି କଲେକ୍ଟର ମାନେ କି ପ୍ରାଇଭେଟ ସେକ୍ରେଟାରୀ ମାନେ ଆପଣଙ୍କୁ ମାନୁନାହାନ୍ତି, ଆପଣଙ୍କର କାମ କରୁନାହାନ୍ତି, ଆପଣଙ୍କ ପାଖରେ ନେଇକି ରଖନ୍ତୁ ସେଠି। ମୟୂରଭଞ୍ଜବାସୀଙ୍କର ସେବା କରୁନାହାନ୍ତି, ଚରମ ଅବହେଳା, ସବୁଥିରେ ଅବହେଳା।
ଆଜି ଯେଉଁ ବନ୍ଦ କରାହେଇଛି, ଯେଉଁ ପ୍ରକାର ଭାବରେ ମୟୂରଭଞ୍ଜର ଜନସାଧାରଣ, ମୟୂରଭଞ୍ଜର ନାଗରିକର ଏ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଉଥିଲା, ସେଥିପାଇଁ ଏ ମୟୂରଭଞ୍ଜବାସୀଙ୍କ ତରଫରୁ ଏ ବନ୍ଦ ଅନୁଷ୍ଠିତ ହେଇଛି ଏବଂ ଏ ବନ୍ଦ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ବାକି ରହିଲା ଏ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର, ଯେଉଁମାନେ ଏ ମହାମହିମ ରାଷ୍ଟ୍ରପତିକୁ ଅପମାନିତ କରିଥିଲେ, ଜିଲ୍ଲାବାସୀକୁ ଅପମାନିତ କରିଛନ୍ତି, ରାଜ୍ୟବାସୀକୁ ଅପମାନିତ କରିଛନ୍ତି, ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଥିଲେ, ତାଙ୍କ ବିରୁଦ୍ଧରେ ବହିଷ୍କାର କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରୁଛନ୍ତି, ବାକି ଏଇ କଥା ମୟୂରଭଞ୍ଜବାସୀ ଅପେକ୍ଷା କରିକି ରହିଛନ୍ତି। ଆଗକୁ ଯେତେ ପର୍ଯ୍ୟନ୍ତ ଏମାନଙ୍କ ବିରୁଦ୍ଧରେ ବହିଷ୍କାର ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବ ଏବଂ ପ୍ରତ୍ୟେକ ଗାଁକୁ ଆରମ୍ଭ କରିକି ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ଏ କଥାକୁ ତଳ ସ୍ତରକୁ ନେବ।